ତାଳଚେର ଟ୍ରକ୍ ମାଲିକ ସଂଘର ଅବସ୍ଥା ଶୋଚନୀୟ ଥିଲା। ତାଳଚେର ଟ୍ରକ୍ ମାଲିକ ସଂଘର ପ୍ରତିନିଧି ସଂଘ ଉପଦେଷ୍ଟା ରାଜେନ୍ଦ୍ର ସିଂଙ୍କ ନେତୃତ୍ୱ ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରି ସମସ୍ତ ତଥ୍ୟ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ କୋଇଲା ସଚିବ ଓ ଏମସିଏଲ୍ ସିଏମଡିଙ୍କୁ ଫୋନ୍ ଯୋଗେ ତାଳଚେର ଟ୍ରକ୍ ମାଲିକ ସଂଘର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଟ୍ରକ୍ ମାଲିକ ସଂଘ ତରଫରୁ ସଭାପତି ଦିଲ୍ଲୀପ ପାଣି, ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, କାର୍ଯ୍ୟକାରୀ ସଭାପତି ନିରଞ୍ଜନ ପ୍ରଧାନ ଓ ଉପଦେଷ୍ଟା ରାଜେନ୍ଦ୍ର ସିଂ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖିଥିଲେ।
ଆମର ତାଳଚେରରେ କିପରି କୋଇଲାର କ୍ୱାଣ୍ଟିଟି ବଢ଼ିବ, ତା ଉପରେ ଆମର ମନ୍ତ୍ରୀଙ୍କର ହସ୍ତକ୍ଷେପରେ ଆମେ ସିଏମ୍ଡିଙ୍କ ପାଖକୁ ଯାଇଥିଲୁ ଏବଂ ସେଠି ସବୁ ବିଷୟରେ ଆଲୋଚନା ସରିଲା ପରେ ଆମର ଯେଉଁ ଡିମାଣ୍ଡ ଥିଲା କି ମାସକୁ 15 ଲକ୍ଷ ଟନ୍ ମିନିମମ୍ କୋଇଲା ତାଳଚେରରୁ ହେଲେ ଆମର ଟ୍ରକ୍ ତାଳଚେର ଟ୍ରକ୍ ଚାଲିପାରିବ, ତାହା କାଲି ସିଏମ୍ଡି ତାକୁ ଆଶା ଦେଇଛନ୍ତି ଏବଂ ଭରସା ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ମାସିକ 15 ଲକ୍ଷ ଟନ୍ କୋଇଲା ରାସ୍ତାରେ ଟ୍ରକ୍ ମାଧ୍ୟମରେ ଚାଲିବା ଲାଗି ଦିଆଯିବ। ଏଣୁ ଆମେ ତା ଉପରେ ଆଜି ପ୍ରେସ୍ ମିଡ଼ିଆଙ୍କୁ ବନ୍ଧୁମାନଙ୍କୁ ଡାକିଥିଲୁ ଯେ ତାଳଚେରର ଯେଉଁ ଟ୍ରକ୍ ଚାଲିବା ଅସୁବିଧା ଥିଲା, ତାହା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଦୂର ହେବ।
ଅଧିକ କୋଇଲା ପରିବହନ ହେଉଥିବା କାରଣରୁ ତାଳଚେରରେ ଟ୍ରକ୍ ଯୋଗେ କୋଇଲା ପରିବହନ ବାଧାପ୍ରାପ୍ତ ହେଇଛି, ନିଶ୍ଚିତ ସତ୍ୟ କଥା। ଏବଂ ବିଗତ ଦିନେ ଆମର ତାଳଚେରରୁ 5000ରୁ 6000 ଟ୍ରକ୍ ପ୍ରତିଦିନ ବି ଯାଇପାରୁଥିଲା ଏବଂ ବିଗତ 2 ବର୍ଷ ପୂର୍ବରୁ ଇଏ 1000କୁ ପଳେଇ ଆସିଲା। ଆମେ ଦାୟିତ୍ୱ ନେବା ପର ଦିନଠାରୁ ବର୍ତ୍ତମାନ 2000 ଟପିଲାଣି। ମୁଁ ଆଶା କରୁଛି ପୁଣି ପୁନର୍ ଯାହା ପୂର୍ବରୁ ଚାଲିଥିଲା ସେଇଭଳି ଚାଲିବ। ରେଳ ଯୋଗେ କୋଇଲା ନିଶ୍ଚିତ ଭାବରେ ଅଧିକା ଯାଉଛି, ଏ କଥା ସତ୍ୟ। ତେଣୁ ଏଇ ଦୁଃଖ ଦୁର୍ଦ୍ଦଶାରୁ ଦୂର ହେବା ପାଇଁ ଆମେ କେନ୍ଦ୍ରମନ୍ତ୍ରୀକୁ ଭେଟିଥିଲୁ। ତାଙ୍କର କଥା ଥିଲା ଗୋଟିଏ ପ୍ରକାର କହିଥିଲେ, ରୋଡ ଲୋଡ ଦୁଇଟି ଯାକ ତାଳଚେରରେ ସୁଧାରଣା ଅଣାଯିବ। ତେଣୁ ଆମେ ନିଶ୍ଚିତ ହେଇ ସେଠୁ ଫେରିଥିଲୁ। ରୋଡ ମାନେ ରାସ୍ତାର ପୁନରୁଦ୍ଧାର ଏବଂ ପ୍ରଶସ୍ତିକରଣ, ଲୋଡ ମାନେ କୋଇଲା। ଆମେ ଖୁସି ହେଇ ଆସିଥିଲୁ। ପୁନର୍ବାର ଆଉ ଗୋଟିଏ ସମୟ ନେଇ ତାଙ୍କ ପାଖକୁ ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀରୁ ସେ ଯାହା ପ୍ରତିଶ୍ରୁତି ଦେଇ କୋଇଲା ମନ୍ତ୍ରଣାଳୟ ସହିତ କଥା ହେଲା ପରେ ସିଏମଡିକୁ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ କୋଇଲା ଯାହା ଚାଲୁଛି ତାଳଚେର ବର୍ତ୍ତମାନ ତାହା ଦ୍ୱିଗୁଣିତ ହେବା ଦରକାର। ଆମର ପ୍ରତିନିଧିମାନେ ଯିବେ, ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ଟ୍ରକ୍ ମାଲିକ ସଂଘମାନେ ଯିବେ। ତେଣୁ ଆମେ ଗତକାଲି ଯାଇଥିଲୁ, ସିଏମଡିକୁ ଭେଟିଲା ପରେ ସେ ଆମର ସବୁ କଥା ଶୁଣିଲା ପରେ ସିଧାସଳଖ କହିଲେ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିସାରିଛି, ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଆଜି ମଧ୍ୟ ହିଙ୍ଗୁଳାର ଯେଉଁ 5 ଲକ୍ଷ ଟନ୍ ସମ୍ପୂର୍ଣ୍ଣ ହେଇଛି ଅକ୍ସନ୍, ଓ ଆଗାମୀ ଦିନରେ ଯାହା ଡିମାଣ୍ଡ ଆପଣମାନଙ୍କର ଅଛି 15 ଲକ୍ଷ କ'ଣ କହୁଛନ୍ତି, ତାଠୁ ଅଧିକ ଆମେ ଦେବା ପାଇଁ ମଧ୍ୟ ଯୋଜନା କରୁଛୁ। ଆମେ ଏ ଆଶା ରଖିଛୁ, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପ୍ରଗତିର ସାଥୀ। 2014 ମସିହା ପୂର୍ବରୁ ତାଳଚେର ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କାହାକୁ ଅଧିକାଂଶ ଟ୍ରକ୍ ମାଲିକଙ୍କର ଟ୍ରକ୍ ଫାଇନାନ୍ସ ନେଇଯାଇଥିଲା, କାହାର ଟ୍ରକ୍ରେ ଘାସ ଉଠି ଯାଇଥିଲା, କେହି ଖାଇବାକୁ ପାଉନଥିଲେ। ସେହି ସମୟରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ସହଯୋଗର ହାତ ବଢ଼େଇଥିଲେ। ପୁଣି ସେତେବେଳେ ଅକ୍ସନ୍ କୋଇଲା ଆସିଥିଲା ତାଳଚେରକୁ, ସେତେବେଳେ କୋଇଲା ଚାଲିପାରିଥିଲା। ସେ ତାଳଚେରବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ କେବେ ପଛାନ୍ତି ନାହିଁ, ସେ ଆଗେଇଛନ୍ତି। ତାଙ୍କର ଆଶା ଭରସାରେ ଆମେ ମଧ୍ୟ ଯାଇଥିଲୁ ଏବଂ ଯାହା ପ୍ରତିଶ୍ରୁତି ଆମେ ସିଏମଡିଙ୍କ ପାଖରୁ ପାଇଛୁ, ଆମେ ସମସ୍ତେ ଆଶାବାଦୀ। ଆମର ତାଳଚେର ଟ୍ରକ୍ ମାଲିକଙ୍କର ଟ୍ରକ୍ ଚାଲିବା ସହିତ ତାଳଚେରରେ ଯେଉଁ ଆର୍ଥିକ ସମସ୍ୟା ସୃଷ୍ଟି ହେଇଥିଲା, ପାନ ଦୋକାନୀ ଠାରୁ ଆରମ୍ଭ କରି ଲୁଗା ଦୋକାନ ପର୍ଯ୍ୟନ୍ତ, ପ୍ରତ୍ୟେକ ପାର୍ଟସ ଦୋକାନଠୁ ଆରମ୍ଭ କରି କଳକାରଖାନା ଗ୍ୟାରେଜ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ହାହାକାର ହେଇଯାଇଥିଲେ ତାଙ୍କର ବେପାର ବାଣିଜ୍ୟ ପାଇଁ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଳଚେରରେ ଯେଉଁ ଆର୍ଥିକ ସମସ୍ୟା ସୃଷ୍ଟି ହେଇଥିଲା ତାହା ଦୂର ହେବ ବୋଲି ଆମେ ମଧ୍ୟ ଆଶା ରଖିଛୁ ଏବଂ ଟ୍ରକ୍ ଆଗକୁ ଭଲ ଭାବରେ ଚାଲିବ। ଏହି ଶ୍ରେୟ ଆମେ ନିଶ୍ଚିତ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଉଛୁ। ଆମେ ତାଳଚେରବାସୀଙ୍କ ତରଫରୁ ଏବଂ ଟ୍ରକ୍ ମାଲିକଙ୍କ ତରଫରୁ ଆମେ ଶତ ଶତ ଧନ୍ୟବାଦ ଜଣାଉଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।